ପରେ ମୁଁ ମୋର ପଦମପୁରର ଭୋଟର ଭାଇମାନଙ୍କୁ ନିବେଦନ କରୁଛି ଯେ ସେମାନେ ମୋ ଉପରେ ଯେଉଁ ଆସ୍ଥା ବ୍ୟକ୍ତ ଅତୀତରେ କରିଥିଲେ, ଏଥର ମଧ୍ୟ ଆସ୍ଥା ବ୍ୟକ୍ତ କରନ୍ତୁ। ଯଦି ମୁଁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ କିଛି ବି କାର୍ଯ୍ୟ କରିଥାଏ, ତାହେଲେ ସେ ଏବଂ ତାଙ୍କର ପରିବାରର ମୋତେ ଭୋଟ ଦେଇକରି, ହାତ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରାନ୍ତୁ। ଏଇଟା ମୋର ପ୍ରଥମ କରିଥାଏ। ଲଢ଼େଇ ମୁଁ କହିପାରିବିନି, ମୁଁ ତ ଫାର୍ଷ୍ଟରେ ଅଛି। ସେକେଣ୍ଡ କଥା ମୁଁ ଜାଣିନି କିଏ। ମୁଦ୍ଦା ତ ମୋର ନିଜର ସତ୍ୟ ସାହୁ ଇଟସେଲ୍ଫ ମୁଦ୍ଦା। ସତ୍ୟ ସାହୁ ଯାହା କରିଛି ଅନ୍ୟ କେହି କରିନାହାନ୍ତି, ଅନ୍ୟ କରିନାହାନ୍ତି। ଯାହା ଉନ୍ନୟନମୂଳକ କାମ ମୁଁ କରିଛି, ମୁଁ ଯାହାକୁ ଯାହା ପ୍ରତିଶ୍ରୁତି। ଚାଷୀମାନଙ୍କୁ ଆମେ ସମର୍ଥନ ଜଣେଇଛୁ, ଜଣାବୁ। ଯାହା କଂଗ୍ରେସ ସମୟରେ ଚାଷୀକୁ ଯାହା ସାହାଯ୍ୟ କରାଯାଇଛି, ଏବେ ତ ଚାଷୀଙ୍କୁ ବୁଲଡୋଜର ଲଗାଇକି ମରାଯାଉଛି, ମଟରରେ ଚପା ହେଇଯାଉଛି, ବ୍ଲାକ୍ ଇଏ ଆଣିକି ତାଙ୍କ ଜମି ଛଡ଼େଇ ନେବା ବ୍ୟବସ୍ଥା ହେଉଛି ଚାଷୀ। ସେଟା ଆମେ କ୍ରପ୍ ଇନ୍ସୁରାନ୍ସ, ଏ ଇନ୍ସୁରାନ୍ସ ସବୁ ଆମେ ପ୍ରତିଶ୍ରୁତି ଦେଇଛୁ। ଆମେ ତାଙ୍କ ଦାବିକୁ ପୁରା ସମର୍ଥନ କରୁଛୁ ଏବଂ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲୁ, ଯଦି କେହି ନମିନେସନ୍ ଫାଇଲ୍ କରିବେ ନାହିଁ, ଆମେ ମଧ୍ୟ କରିବୁ ନାହିଁ ବୋଲି କହିଥିଲୁ ଆମେ।
2019ରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, ବାଇ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବ ତ କଂଗ୍ରେସ?
ନିଶ୍ଚିତ ଭାବରେ।
କେତେ ଭୋଟ ନେବେ ଆଶା ରଖିଛନ୍ତି?
ପୁରା ଜିତିବା ପାଇଁ ଯେତିକି ଦରକାର, ଜିତିବା ପାଇଁ ଯେତିକି ଭୋଟ ଦରକାର, ସେଟା ନେବୁ ଆମେ।